Hello guys, welcome to my new mini vlog. ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମୋତେ ଡେଲି ଡେଲି କହିବା ବି ଦରକାର ପଡ଼ିବନି। ସକାଳୁ ଉଠିଲା ମାନେ ଆମର ପ୍ରଥମ କାମ ଆପଣ ଜାଣିସାରିଥିବେ। ଦେନ୍ ମୁଁ ଚାଲିଲି ଦେଖିବା ପାଇଁ ଘରେ ଆଉ କିଏ କ'ଣ କରୁଛନ୍ତି। ମୁଁ ଏଇଠି ଘିଅ ବନାଉଥିଲି ଆଉ ଏଇଠି ମୋ ମାମା ମାଛ ସଫା କରୁଥିଲେ। କାର୍ତ୍ତିକ ହଉ କି ମାର୍ଗଶିର, ଆମ ଘରେ ନନଭେଜ୍ ସବୁଦିନ ହବାଟା ହବ, ନହେଲେ ମୋ ବାପାଙ୍କର ଉପାସ ରହିବାଟା ସୁନିଶ୍ଚିତ, ଯୋଉଟାକି ମୋ ମାମାକୁ ଆଦୌ ଭଲ ଲାଗିବନି। ସେଥିପାଇଁ ସିଏ ଯେତେ ବାର ବ୍ରତ କଲେ ବି ଆଗ ବାପାଙ୍କ ପାଇଁ ରୋଷେଇ କରେ, ଦେନ୍ ବାର ବ୍ରତ କରେ। ତ ଛାଡ଼ନ୍ତୁ ସେ କଥା। ଦେନ୍ ଆସିଲା ମୋ ବ୍ରେକଫାଷ୍ଟ କଥା। ଆଜି ଗୋଟେ ସାଧା ସିମ୍ପଲ୍ ବ୍ରେକଫାଷ୍ଟ ମୁଁ କରିଥିଲି। ହଁ, ମୁଁ ନା ତାପରେ ରୁଟି ଅଳ୍ପ ଖାଇଲା ପରେ ମୋର ମନେ ପଡ଼ିଲା କାଞ୍ଜି ଅଛି। ଦେନ୍ କାଞ୍ଜି ମୁଢ଼ିରେ ବି ଟିକେ ଖାଇ ଦେଇଥିଲି, ପେଟ ପୁରା ଫୁଲ୍। ସେଥିପାଇଁ ଆଜି ଲଞ୍ଚରେ ବି ମାମାକୁ ବେଶୀ କିଛି ବନେଇବା ପାଇଁ ମନା କରିଥିଲି। ଆଉ ସେମାନଙ୍କର ତ ନନଭେଜ୍, ସେମାନେ ମାଛ ଖାଇବେ, ଆମେ ମା ଝିଅ ଅଳ୍ପ କିଛି ଏମିତି ଖାଇ ଦେଇଥିଲୁ। ଦେନ୍ ଷ୍ଟାର୍ଟ ହେଇଗଲା ମୋର ଉଟପଟାଙ୍ଗ କାମ ସବୁ, ଯୋଉଟାକି ମୋର ବହୁତ ଫେଭରେଟ୍, ରିଲ୍ସ ବନଉଥିଲି ୟାର। ଆଉ କ'ଣ ପାଠ ସାଠ ଏଗୁଡ଼ା କ'ଣ ସେଇଟା ମୁଁ ଭୁଲି ବି ଗଲିଣି, ପୁଣି କଲେଜ ଗଲେ ମନେ ପଡ଼ିବ। ତ ଏମିତି ହେଇକି ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ତାପରେ ଠାକୁରଙ୍କ ପାଖରେ ସନ୍ଧ୍ୟା ଦୀପଟେ ଦେଇ ଦେଇଥିଲି। ତାପରେ ମୁଁ ବହୁତ ଦିନରୁ କହୁଥିଲି ସିମେଇ ଉପମା ଖାଇବି ବୋଲି, କାହିଁକିନା ଏଇଟା ମୋତେ ମ୍ୟାଗି ଚାଉମିନ ଦୁଇଟା ଯାକଠୁ ଆହୁରି ବହୁତ ବେଶୀ ଭଲ ଲାଗେ। ତ ଏଇଠି ମାମା ମୋ ପାଇଁ ବନେଇକି ଆଣିଥିଲେ, ଆମେ ମା ଝିଅ ମିଶିକି ଆଜି ସ୍ନାକ୍ସ ଆଉ ଡିନରରେ ଏଇଟା ହିଁ ଖାଇ ଦେଇଥିଲୁ। ଓକେ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଏମିତି କରିଦେଇଥିଲା ମୋ ଦିନ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଆଉ ହଁ, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ।